Hello friends, welcome to my YouTube channel Rina Designer Odia. ଆଜି ଆମେ 38 ସାଇଜ ବ୍ଲାଉଜ କାଟିବା। ଲମ୍ବ 14 ଇଞ୍ଚ, 38 ଛାତି, 34 ଅଣ୍ଟା, କାନ୍ଧ 12, ହାତ ଲମ୍ବ 7, ମହୁରି 6 ହାଫ୍। ଏହି ମାପରେ ଆଜି ଆମେ କପଡ଼ା କାଟିବା। ପ୍ରଥମେ ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। 38 କି 4 ଭାଗ କଲେ 9 ହାଫ୍, ପ୍ଲସ୍ 1 ଇଞ୍ଚ ମିଶିଲେ 10 ହାଫ୍ରେ କପଡ଼ା ଜମେଇବା। ଅଣ୍ଟା ପଟି ଯେହେତୁ ଆମର ଓଲଟିବ, ହାଫ୍ ଇଞ୍ଚରେ ମାର୍ଜିନ୍ ଟାଣିବେ। ଲମ୍ବ 14 ଇଞ୍ଚ, ବେକ କାନ୍ଧ ଆଡ଼କୁ 2 ହାଫ୍, କାନ୍ଧ ସେଇ ବେକ ଚିହ୍ନଠାରୁ 3 ଇଞ୍ଚ, ମୋଡ଼ା 7 ଇଞ୍ଚ, ଛାତି 4 ଭାଗରୁ 1 ଭାଗ 9 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ମିଶିଲା 9 ପାଏ, ପ୍ରିଣ୍ଟ 4 ଇଞ୍ଚ, ସାମ୍ନା ବେକ 8 ହାଫ୍। ପ୍ରତ୍ୟେକ ଗାର ଟାଣି ନେବା, ମିଶାଇ ଦେବା। ବେକଠାରୁ କାଟିବେ ପ୍ରଥମେ। ଛାତି ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଆମେ ଏବେ ଫ୍ରଣ୍ଟ ପଲା କାଟିବା। ଲମ୍ବ 12 ଇଞ୍ଚ, ପଛ ପଲା ଭଳି ବେକ, କାନ୍ଧ, ମୋଡ଼ା, ଛାତି 9 ହାଫ୍, ଅଣ୍ଟା 9 ପାଏ କି ମାତ୍ର ବ୍ରେସିୟର କଟ୍ ପଲା ପାରା ଆମର 6 ଇଞ୍ଚ ହାଫ୍ ନେବା। ପ୍ରତ୍ୟେକ ଗାର ମିଶାଇ ଦେବା। ସାମ୍ନା ବେକ 5 ହାଫ୍ ନେବା। ଏବେ ନା ମୋଡ଼ା ଗୋଲ ବୁଲେଇ ଦେବା, ବ୍ରେସିୟର କଟ୍ ଗୋଲ ବୁଲେଇ ଦେବା। ଦେଖନ୍ତୁ, ଆମର ଫ୍ରଣ୍ଟ ପଲା କଟିଂ ସରିଯାଇଛି। ଏବେ ବ୍ରେସିୟର କଟ୍ର ଉପର ପଲା କାଟିବା। ଟୋଟାଲ ଲମ୍ବ 8 ଇଞ୍ଚ, ପ୍ରିଣ୍ଟ ଦେବେ 4 ଇଞ୍ଚ, ମଝି ମଝିଆ ଚିହ୍ନ ଦେବେ, 1 ଇଞ୍ଚ ସେପ୍ କରିବେ, 1 ଇଞ୍ଚ ସେପ୍ କରିବେ। ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ 1 ଇଞ୍ଚରେ ସେପ୍ ରଖି। ବେକ 2.5 ଇଞ୍ଚ, 2 ଇଞ୍ଚ ପାଏ। ଉପର ପଲା ପକେଇ ବ୍ରେସିୟର କଟର ତଳ ପଲାଟି ଆମେ କାଟି ନେବା। ହାଫ୍ ଇଞ୍ଚ ସେପ୍ ରଖିବେ ଭି ପଟି ପାଇଁ। ଏବେ ଭି ପଟି କାଟି ନେବା। ଟୋଟାଲ ଲମ୍ବ 10 ହାଫ୍, 6 ଇଞ୍ଚ, 5 ଇଞ୍ଚ। ଏବେ ଆମେ ହାତ କାଟି ନେବା। ଲମ୍ବ 7 ଇଞ୍ଚ, ମୋଡ଼ା 7 ହେବେ। 3 ହାଫେ ମୋଡ଼ା, 6 ହାଫେ ମହୁରି। ଆମେ ଏବେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ହାତ କାଟି ନେବା। ହାତ କପଡ଼ା ଟିକେ ଚାରି ପରସ୍ତ କରିନେବେ। ଏବେ ଭି ପଟି କାଟି ନେବା। ଏବେ ପଛ ପଲା କାଟି ନେବା। ଏବେ ଆଗ ପଲା କାଟି ନେବା। ଏବେ ବ୍ରେସିୟର କଟ୍ର ଉପର ପଲା ପ୍ରଥମେ କାଟି ନେବା। ଏବେ ବ୍ରେସିୟର କଟ୍ର ତଳ ପଲା କାଟି ନେବା। କାଜପଟି ବଟମ୍ ପଟିର ବଡ଼ି କପଡ଼ା ଆମେ କାଟି ନେବା। ଏ ପିସ୍ଟା ଆମର ହାତରେ ଜଏଣ୍ଟ ରଖିବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ କଟିଂଟି ସରିଯାଇଛି। ପରେ ଆମେ ଷ୍ଟିଚିଂ କରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.